Praise the Lord. କେବଳ ଏତିକି କୁହେ, ଶେଷ ଦିନ ଆଇଲା। ନିଜର ନିଜର ଜୀବନକୁ, ହୃଦୟକୁ, ମନକୁ ସଜାଡ଼, ପ୍ରଭୁର ପାଇଁ ସମର୍ପଣ କର, ସମର୍ପିତ। ଆଧ୍ୟାତ୍ମିକ ଜୀବନରେ ଶେଷ ସମୟରେ ଅଧିକ ଘନିଷ୍ଠ ଭାବେ ପ୍ରଭୁକୁ ଥାଅ। ଗୁପ୍ତ ଆଗମନ ସମୟରେ ଯେପରି ତୁମେ ଦୋଷୀ ନ ହେବ, ଯେପରି ହାରି ନ ଯିବ, ଯେପରି ରୋଇ ନ ଯିବ, ସଜାଡ଼। ସବୁ ମା ବାପା, ଭାଇ ଭଉଣୀ, ଝିଅ ପୁଅ ମାନଙ୍କୁ ସମସ୍ତଙ୍କୁ କହୁଛି, ବିଶେଷ କରି ଯୁବା ଯୁବତୀ ମାନେ ସଜାଡ଼ ହୃଦୟକୁ, ଜୀବନକୁ ସଜାଡ଼। ଦାଗ ଲାଗିଗଲା, ତଳେ ପଡ଼ିଗଲ, ପ୍ରଭୁ ଗୁପ୍ତ ଆଗମନରେ ଯାଇପାରିବ ନାଇଁ। ସାବଧାନ। Praise the Lord. Hallelujah. କେତେ ଯଦି ଝଡ଼ ଆସୁଛି, ସମସ୍ୟା ଆସୁଛି, କିଛି ବାଧା ବିଘ୍ନ ଆସୁଛି, କିଛି ଏ ପ୍ରକାର ବିପଦ ଘଣ୍ଟି ଆସୁଛି, ବାଡ଼ି ଆସୁଛି, କ୍ଷତି ଆସୁଛି, ପାଖରେ ହେବା ପୂର୍ବରୁ ଆଗେ ଜାଗ୍ରତ ହେଇଯିବ। ବାୟା କୁକୁର ପାଖରେ ଯିବ, ଭୁ ଭୁ କରୁଥିବ ବାୟା କୁକୁର। ବାୟା କୁକୁର ପାଖରେ ଯାଇ ଥାକ୍ ଥାକ୍ ବୋଲେ କାଟା ହେବ? କା ହେବ? ହଁ, ବାୟା କୁକୁର ବୋଲି ପାଖେ ନ ଯାଉନୁ, ଆଗେ ହିଁ ଆସା। ଆଗରେ କଣ ହେଇଯିବା କଥା? ଆଗୁ ଆଗରେ ପ୍ରସ୍ତୁତ ହେଇଯିବା। ପାଖରେ ଯିବାନି। ପାଖରେ ଗଲେ ଚାବର ବାପା, ପାଖରେ ଗଲେ ମୋର କ୍ଷତି ହେବ, ପାଖରେ ଗଲେ ମୋର ଏ ମା ଝିଅ ତାକୁ କାନ୍ଦା କେନେ ବସାନି ଜାନେ। Hallelujah, hallelujah. ପାଖରେ ଗଲେ ଚାପ, ପାଖରେ ଗଲେ ମୋର କ୍ଷତି ହେବ, ପାଖରେ ଗଲେ ମୋର ଜାଣବାର ଆଉ ଦୂରେ ବିପଦ ଦେଖି ଦୂରେ ରହିଯିବା। Praise the Lord. ତେଣୁକରି ମୁଁ କହିବା ପାଇଁ ଚାହୁଁଛି, ଆଗକୁ ବିପଦ ମାଡ଼ି ଆସୁଛି। ପ୍ରତ୍ୟେକଙ୍କୁ କହୁଛି, ଆଗକୁ ବିପଦ ମାଡ଼ି ଆସୁଛି, ସମସ୍ୟା ମାଡ଼ି ଆସୁଛି। ଆଗକୁ ନେଇକି ଏ ପ୍ରକାର ବିରାଟ ବଡ଼ ଝଡ଼ ବତାସ ତୋଫାନ ପରି ଆସିକି ଲୋକମାନଙ୍କୁ ମାରବାର ବିପଦ ଖେଟୁଛି, ପରିବାରରେ ହଉ, ଲାଇଫରେ ହଉ କି ଆମର ଜୀବନରେ ହଉ। ଆସିବା ପାଇଁ ଯାଉଛି। ସମସ୍ତଙ୍କୁ ପ୍ରସ୍ତୁତ କରାଉଛି। ପ୍ରଭୁଙ୍କର ଦାସ ହେଇଥିବା ସକାଶୁ ପ୍ରାର୍ଥନାରେ ରୁହ, ପ୍ରଭୁଙ୍କ ଠାରେ ଲାଗି ରୁହ। ଆଉ ଯଦି ଧୀରେ ଧୀରେ ପଛେ ପଛେ ଯଦି ପ୍ରଭୁ ପାଖରେ ଅଛ ବୋଲେ, ଆପଣ ପ୍ରଭୁ ପାଖରେ ପାଖରେ କ୍ଲୋଜ ହେବା ପାଇଁ ଚେଷ୍ଟା କର, ଦିନ ନାହିଁ। ତାହେଲେ ସୁରକ୍ଷା ଅଛି, ଉଦ୍ଧାର ଅଛି, ମୁକ୍ତି ଅଛି, ଜୀବନରେ ସବୁ କିଛି ସେଠାରେ ସୁରକ୍ଷାର ସ୍ଥାନ ଅଛି। ନହେଲେ ଜୀବନ ସବୁ କଣ ହେଇଯିବ? ଖରାପ ହେଇଯିବ। ସେଥିପାଇଁ କହିଲି, ପ୍ରଭୁ ଯାହା କଥା କହିଛନ୍ତି, ବିପଦ ଘଟିବା ପାଇଁ ଯାଉଛି, ଗୋଟେ ଘର ପଳେଇ ଆସେ। କହିଦେଉଛି ବାକ୍ୟ ମାଧ୍ୟମରେ, ସଚେତ ଖାଲି ଏତିକି ଜଣାଉଛି, ସତର୍କ କରାଉଛି, ଜାଗ୍ରତ କରାଉଛି, ଆଗରେ ଜଣାଇ ଦଉଛି। ଏଣୁ ପ୍ରଭୁ କହିଲେ, ଜାଗିରି ପ୍ରାର୍ଥନା କର, ପରୀକ୍ଷାରେ ନ ପଡ଼। ଏବେ ଦେଖ, ଶୈତାନ ଲୋକମାନଙ୍କୁ କେମିତି କାମ କରୁଛି କି ବିପଦ ଆସୁ ଆଣି କରିଦେଉଛି, ବିପଦ ଆଇବା ପୂର୍ବରୁ ଜାଗ୍ରତ ହେଇଯାଏ। ତେଣୁ ପ୍ରଭୁ ବାକ୍ୟରେ ଗୋଟେ ବିଷୟ କହିଲେ, ସଚେତନ ଯିବା ଟିକେ ଯାକୁବ ପୁସ୍ତକ, ଅଳ୍ପ ସମୟ କରିବି, ବେଶୀ ନାହିଁ। ଯାକୁବ ପୁସ୍ତକ 5 ଅଧ୍ୟାୟ ଗୋଟେ ଟିକେ କାଢ଼ନ୍ତୁ। Praise the Lord, hallelujah, glory to Lord Jesus. Praise the Lord, praise the Lord, praise the Lord, praise the Lord. Praise the Lord. Jacob ନା କୋଉଠି ଅଛି ସଚେତନ ଥାଇ ଜାଗ୍ରତ ହବ ବୋଲଟା? Praise the Lord, praise. Jacob ନା, ପିତର ପୁସ୍ତକକୁ ଚାଲ, ପିତର ଅଛି। ହଁ, ପିତର 5 ଅଧ୍ୟାୟ, ତ କ୍ଷମା କରିବେ, ପିତର 5 ଅଧ୍ୟାୟ 8 ପଦ ପଢନ୍ତୁ, ପଦେ ପଦେ।
ସଚେତନ ହୋଇ ଜାଗ୍ରତ ରୁହ।
ସଚେତନ, ସଚେତନ ହେଇ ଜାଗ୍ରତ ଥାଅ। ରହିଯାଅ ଟିକେ। ସଚେତନ ହେଇ ଜାଗ୍ରତ ଥାଅ। କାହିଁକି ସତର୍କ କରାହେବ? ସଚେତନ କାହିଁକି ହେବାକୁ ପଡିବ? ମ୍ୟାଲେରିଆ ରୋଗ ଯଦି ଗୋଟେ ଲୋକ ଧରିଛି, ଡିଆଁ ରୋଗ ଯଦି ଧରିଛି, ତା ଠାରୁ ସତର୍କ ରୁହ, ତା ଠାରୁ ସାବଧାନ ରୁହ। ନାଇଁ ତ ସେ ଡିଆଁ ରୋଗ ତୁମ ପ୍ରତି ମଧ୍ୟ କଣ କରିପାରେ? ଆକ୍ରମଣ ପ୍ରଭାବ। ତେଣୁକରି କୁହାଯାଏ ଯେ ସରକାର କହୁଛନ୍ତି, ଯେତିକି ଯୋଉ ବିଷୟରେ ତାଠାରୁ ଦୂରରେ ରୁହ, ସଚେତନ ରୁହ। କାହିଁକି କହୁଛନ୍ତି ପୂର୍ବରେ କି ସେଇ ବିପଦରେ ଆମର ଲାଇଫ କଣ ନ ହୁଏ? କଣ ନୁହେଁ? କଣ ନୁହେଁ? ହାଲେଲୁୟା। ଏଣୁ ମୁଁ କହିବା ପାଇଁ ଚାହେଁ, ଆଜି ସମସ୍ତଙ୍କୁ କହିବା ପାଇଁ ଚାହେଁ, ସତର୍କ ରୁହ। ଏଇ ଜଗତର ସମସ୍ତ ପାପ, ଅପରାଧ, ଧର୍ମ, ମାୟା, ସମସ୍ତ ଜାଲ ଯେତିକି, ଆଉ ଥରେ କହିବା ପାଇଁ, ଯେତିକି ଖ୍ରୀଷ୍ଟିଆନ ହେଲେ ମଧ୍ୟ ଖଇନି, ପୁଡ଼ିଆ, ସିଗାରେଟ, ବିଡ଼ି, ମଦ୍ୟପାନ ସମସ୍ତ ବିଷୟରେ ଯୋଉମାନେ ଲିପ୍ତ ଅଛ ନା, ସତର୍କ ରହିଯାଅ। ଦିନ ଆସୁଛି ତୁମକୁ ବିପଦ ଦିନ ଖେଟୁ, ବିପଦର ଦିନ ଖେଟୁଛି, ମୃତ୍ୟୁର ଦିନ ଆସୁଛି, ତଡ଼ପ ତଡ଼ପ ତଡ଼ପି ଯିବ, ସେଇ ପ୍ରକାର ଦିନ ଆସୁଛି। ସତର୍କ ଜାଗୃତି ସଚେତନ କରାଯାଉଛି। ଆଗରେ ଏମିତି ହେବ ଦେଖ, ଛାଡ଼ବାର ଅଛି ଛାଡ଼, ଫେରବାର ଅଛି ଫେର, ପ୍ରଭୁ ଠାରୁ ଯିବାର ଅଛି ଯାଅ, ଏସବୁ ବିଶ୍ୱାସ ଫିଙ୍ଗବାର ଅଛି ଫିଙ୍ଗ, ନାଇଁ ତ ସତର୍କ ରହିଯାଅ ସାମ୍ନା କରିବା ପାଇଁ। ହାଲେଲୁୟା।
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 ପାପ ଛାଡ଼ବାର ଅଛି ଛାଡ଼, ଭୁଲ ଛାଡ଼ବାର ଅଛି ଛାଡ଼, ଅପରାଧ ଛାଡ଼ବାର ଅଛି ଛାଡ଼, ଶାନ୍ତ ଜୀବନ, ଶୀତଳ ଜୀବନ ପ୍ରସ୍ତୁତ ଜାଗୃତି କରି ଜଳାଇବାର ଅଛି ପୁନର୍ବାର ପ୍ରଜ୍ୱଳିତ କର ଜଳା, ସଚେତନ ଜାଗୃତି କରି ଜଳା, ନାଇଁ ତ ପ୍ରସ୍ତୁତ ହେଇଯାଅ। ଜୀବନରେ ବିପଦ କଣ ଅଛି? Hallelujah.
Hallelujah.
Praise the Lord.
Praise the Lord.
ମୁଁ ଡାଇରେକ୍ଟ ଡାଇରେକ୍ଟ କହିଦଉଛି, ତମେ ଖଇନି ଖାଇ, ପୁଡ଼ିଆ ଖାଇ, ମନ୍ଦ ଖାଇ, ଦୁଧ ଖାଇ, ଯେତିକି ପ୍ରଭୁ ପାଖରେ ଆସି ପ୍ରାର୍ଥନା କର, ମୁଁ ତ ପ୍ରଭୁଙ୍କର ଧୂଳି, ପାଦର ଧୂଳି, ବଡ଼ ବଡ଼ ଅଭିଷେକ ଦାସମାନଙ୍କୁ ଆଣି ଡାକି ଘରେ ପ୍ରାର୍ଥନା କର, ତୁମ ସଫଳ ହେଲେ ମୋ କାନ କାଟିଦେବି। ଯୋଉ ପର୍ଯ୍ୟନ୍ତ ତୁମେ ସେଇଟା ତ୍ୟାଗ କରିନ, କାହିଁକି ପ୍ରଭୁ ଯାହା ଚାହାନ୍ତି ଏଇ ସବୁ ବିଷୟ ପ୍ରଥମରେ ଫିଙ୍ଗ, ତାପରେ ମୁଁ ତୋତେ ସତର୍କ। କାହିଁକି ଜୀବନରେ ବିପଦ ଥିଲେ, ଜୀବନରେ ସଚେତନ ଜାଗ୍ରତ ନ ଥାଇ ସମସ୍ତ ବିଷୟରେ ଜାଗି ନହେଲେ, ପ୍ରସ୍ତୁତ ନହେଲେ ବିପଦ ଖେଟି ଆସୁଛି, ଖେଟି ସରିବ। ଖେଟି ସରିଲା ପରେ ତୁମର ପ୍ରଭୁ ପାତଳ ଯେତେ ଦେ ମୁଣ୍ଡିଆ ମାର, ପ୍ରଭୁ କରବେ କାହିଁକି ଆଗରେ ଦେଇଛନ୍ତି, ଆଗରେ ଏଇଟା ଦେଇଛନ୍ତି। ଏଇଠାରୁ ଜାଗବାର ଅଛି, ପ୍ରସ୍ତୁତ ହେବାର ଅଛି, ସଚେତନ ହେବାର ଅଛି, ବିପଦ ଅଛି ବୋଲି। ହାଲେଲୁୟା।
ହାଲେଲୁୟା।
ହଁ, ପଢ।
ତୁମ୍ଭମାନଙ୍କର ବିପକ୍ଷ ଶୟତାନ।
ତୁମ୍ଭମାନଙ୍କର ବିପକ୍ଷ ଶୟତାନ। ହଁ।
ସିଂହ
ଆମ ମାନଙ୍କର ବିପକ୍ଷ କିଏ? ଶୟତାନ ଆମର ମିତ୍ର କି? ଆମର ସାଙ୍ଗ କି? ଆମର ସାଥୀ କି? ଆମର ଭାଇ, ଆମର ବନ୍ଧୁ କିଏ? ଭଉଣୀ ମାନଙ୍କ ପାଇଁ କଣ ସେ ଭଉଣୀ, ଭାଇ ମାନଙ୍କ ପାଇଁ ଭାଇ, ଆମର ଶତ୍ରୁ। ତୁମମାନଙ୍କର ଶୟତାନ ତୁମମାନଙ୍କ ମଧ୍ୟ ବିପକ୍ଷ ହୋଇ, ହଁ।
ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ।
ସିଂହ ପ୍ରାୟ ଗର୍ଜନ କରି। ଶୟତାନର ଗର୍ଜନ କେମିତି? ସିଂହର ଗର୍ଜନ କେମିତି? ସିଂହ ଯଦି ଗର୍ଜନ କରିବ, କିଏ ଡରବ? ସିଂହ ଗର୍ଜନ କଲେ ଡରବ କି ନାହିଁ? କାହିଁକି ଡର ଲାଗିବ? କାହିଁକି ଭୟ ଲାଗିବ? କାହିଁକି ଡର ଲାଗିବ? ଇଆଡ଼େ ଦେଖ, ସିଂହ ଯଦି ଗର୍ଜୁଛି, ସିଂହର ଆବାଜ ଯଦି ଆସୁଛି ବୋଲେ କାହିଁକି ଡର ଲାଗୁଛି? ଏ ବାବା, କେତେବେଳେ ଉପରେ ଆସିକି ସିଂହର, ଶୟତାନର, ସିଂହର ଗର୍ଜନର, ସିଂହର ଆବାଜର, ସିଂହର ଭର ବିଷୟରେ ଯଦି ଏତେ ଭୟ, ଏତେ ଡର, ଏତେ ଜାଗ୍ରତ, ଏତେ ପ୍ରସ୍ତୁତ, ଏତେ ସୁରକ୍ଷା, ଏତେ ତାଠାରୁ ସତର୍କ ରହୁଛ, ପ୍ରଭୁ ତୁମର ଜୀବନରେ, ତୁମର ଲାଇଫରେ, ତୁମର ପାପ ବିରୁଦ୍ଧରେ, ଅପରାଧ ବିରୁଦ୍ଧରେ, ତୁମର ଜୀବନର କ୍ଷତି ବିରୁଦ୍ଧରେ ପ୍ରଭୁ ଯଦି ମୁଖ ଫିଟାଛନ୍ତି, ଗର୍ଜୁଛନ୍ତି, କାହିଁକି ଡରୁନ? ତୁମର ଭୁଲ ପାଇଁ କାହିଁକି ଡରୁନ? କାହିଁକି ଡରୁନ? ହାଲେଲୁୟା। କଣ ପାଇଁ ଡରୁନ? ସିଂହକୁ ଡର ଲାଗୁଛି ମାନେ ପ୍ରଭୁ ଗରଜବାଟା କେତେ ହେଇନଥିବ, ସେଟାକୁ କାହିଁକି ଡରୁନ? ହାଲେଲୁୟା। ସିଂହ ପରି ଗର୍ଜନ କରି କାହାକୁ ଗ୍ରାସିବି। ଗ୍ରାସିବି ବୋଲେ ଟୁପନା ବେଟି ଗିଲି ଆକା ଗ୍ରାସି ଦେବାଟା। ଶୈତାନ ଗ୍ରାସିବା ପାଇଁ ଯାଉଛି। ମନେ ରଖ, ଅନେକଙ୍କ ଜୀବନକୁ ଅନ୍ଧକାରରେ, ପାପରେ, ଅପରାଧରେ, ଖଇନିରେ, ପୁଡ଼ିଆରେ, ମାତବାରେ, ଧାଇବାରେ, ଏଠି ଯିବାରେ, ସେଠି ଯିବାରେ, ପୁରା ଶରୀର କଣ। ତେଣୁ ଆମର ଦେଶରେ ସବୁବେଳେ ଗାଉଛି କି ନାହିଁ? କଣ ବୋଲି କି? ହଁ, କଣ ବୋଲି ଗୀତ ଗାଉଛୁ? ପାନ ବିଡ଼ି ସୁଟା ଶୈତାନର ଶରୀରକୁ କରିଦେଲା। ହାତେ ବାଇବେଲ ଧରି ଗଲେ କାଁ ହେଉଛି କୁହ? କେଜି କେଜି ଲିପଷ୍ଟିକ ଲଗା ହେବା ଲୋକମାନେ ଛାଡ଼, ଝିଅମାନେ ଫ୍ୟାସନ ହେବା ଲୋକ ଛାଡ଼। ଯେ ଫ୍ୟାସନ ହେବ ତାର ପଛରେ ଆଗରେ ଶୈତାନ ଯିବ। ଯେ ବେଶୀ ଷ୍ଟାଇଲ ମାରିବ ତାର ପଛରେ ବେଶୀ ଶୈତାନ ଯିବ। ଯେ ବେଶୀ ଡ୍ରେସିଂ ହେବ ତାର ପଛରେ ବେଶୀ ଶୈତାନ। ଏଇ ବିଷୟରେ ମୁଁ ସବୁବେଳେ ସବୁ ଲୋକ ଠାରୁ ହୁଡ଼ା ଶୁଣିଛି। କାହିଁକି କହୁଛି, ଏକା ଦଉଛି କି ବୋଲୁଛି। Praise the Lord. Hallelujah. ଯୋଉଠି କହିବି ସବୁ କହିବେ ଆକା। ଏଇଠି କାହିଁକି କହୁଛି? ତାର ପଛରେ ଥିବ କାହିଁକି ଶୈତାନ ଥିବ, ସେ ଆକା ବେଶୀ ପାପ। କାହିଁକି ସେ ସବୁ ବୃତ୍ତି ହଉଛି ମୁଇଁ ଗୋଟେ ବ୍ୟଭିଚାରିତା, ମୁଁ ଖୋଲମ ଖୋଲା ଶାଗ ଡାଲ ବସାଇଲା ପରି, ମାର୍କେଟରେ ଶାଗ ଡାଲ ବସାଇଲା ପରି ଲୋକ ମୁଇଁ ଆସ ବୋଲିବାଟା, ଦେଖାଇବାଟା।
କେଜି କେଜି ଲିପଷ୍ଟିକ ଲଗା ହେବାଟା, ସେଟା ଯଦି ପାଣି ଲୋକ ବନ୍ଦାଲ ଆର୍ ଏଠି ମାର, ଗୋଟେ କାନ୍ତରେ ଯଦି ନ ହେବ, ମତେ କହିବ ହେବ କି ନାଇଁ? କାହିଁକି ଡରୁନ? ବିପଦ ଆସିବା ବିଷୟ ପ୍ରତି କାହିଁକି ସତର୍କ ହଉନ? କାହିଁକି ଜାଗ୍ରତ ହଉନ? କାହିଁକି ସଚେତନ ହଉନ? ଏଣୁ ବିପଦ ଘଟି ଆସୁଛି, ଏଣୁ ବିପଦ ସମ୍ମୁଖରେ ଅଛି, ଏଣୁ ବିପଦ ଲାଇଫରେ ଆସୁଛି। Hallelujah. Praise the Lord. ସେ ପରି ଗର୍ଜନ କରି କାହାକୁ ଗ୍ରାସିବି ବୋଲି ଖୋଜି ବୁଲୁଅଛି, ଖୋଜି ବୁଲୁଅଛି ଇଆଡ଼େ ସିଆଡ଼େ ସିଆଡ଼େ। ସେ ହିନ୍ଦୁ ମାନଙ୍କୁ ଖୋଜିବ ନାହିଁ, ବିଜାତି ମାନଙ୍କୁ ଖୋଜିବ ନାହିଁ, ସେ ତାର ହାତେ ନାଚବା ଲୋକ ଖୋଜିବ ନାହିଁ। ଖ୍ରୀଷ୍ଟାନ ଘର ଘର ମାଝି ମନୁଷ୍ୟ ଖୋଜିଯିବ, ଘରେ ରହିଲା ପିଲା ଟୋକି ଖୋଜିଯିବ, ଖ୍ରୀଷ୍ଟାନ ଘର ପରିବାର କେ ଆଗେ ସେ ଖୋଜି ଖୋଜି ବୁଲୁଥିବ। ଆରେ କାଇଁ କରବ? ଡୁକା ହଟାଇବ, ଗ୍ରାସ କରବ। Hallelujah. Praise the Lord. ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ କହିଲେ, ଶେଷ ଶବ୍ଦ କହୁଛି, ସେ ଉପରେ ଗର୍ଜନ କରି କାହାକୁ ଗ୍ରାସି ବୋଲିଆ ଖୋଜି ବୁଲୁଅଛି, ଶୈତାନ ବୁଲୁଅଛି। ଆଉ ବେଶୀ କହିବି ନାହିଁ, ଏତିକି କେବଳ କହିବା ପାଇଁ ଇଚ୍ଛା କରୁଅଛି। ପ୍ରଭୁ ଗୋଟିଏ ବିଷୟ କହିଲେ, ଆଜିଠାରୁ ଗୋଟେ ପ୍ରଭୁ ଗୋଟିଏ ବିଷୟ କହିଲେ, ଆଜିଠାରୁ ତୁମ ରୋଗ, ତୁମର ବିଶ୍ୱାସ ତୁମକୁ ସୁସ୍ଥ। ସୁସ୍ଥ କେତେବେଳେ ପାଇହେବ? ମୁଦା ମୁଦା ଗୁଡ଼ାକୁ ଘଷି ଦେଲେ ପାଇହେବ? ହଁ, ଆମର ଗାଁ ଲୋକ ଏନେ ପ୍ରାର୍ଥନା ଆସୁଥିବେ, ଆଟା ଦୁକା ତାହେଲେ ପ୍ରାର୍ଥନା କରିଦେ ବୋଲଛି, ପ୍ରାର୍ଥନା କରିଦେ ଯାଉଛୁ, ହାବାୟା ଫାଟନା ଡାବି ଖୋଲବେ, ହୋ କି ନାଇଁ? ଫାଟନା ଡାବି ଖୋଲବି ନା, ଆଟାଟା ଚାକ୍ ନା ଖସଲେ ଫଡ଼ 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 କରି ଠାକନା କୁଇ ଦୁକା ସୁକା ଛାଡ଼ବ। ପ୍ରଭୁ କହିଲେ ପରା, ତୋର ବିଶ୍ୱାସ ତୋକୁ ସୁସ୍ଥ। ଆଜି ହିନି ପାପ କର ବୋଲେ କଣ ବୋଲି କାଟା ଆଜି ହିନି ଯାଇ ଯାଇ ବୃତ୍ତି କରୁଥିଲୁ, ଶରୀରକୁ ଅଶୁଚି ହେବାଟା, ତୋର ଜୀବନକେ କ୍ଷୟ କରବାଟା, ଜୀବନକେ କ୍ଷତି ହେବାଟା, ଶରୀର ଖରାପ ହେବାଟା, ସେଇ ବିଷୟ ଯାକ আর କରୁନାହିଁ ବୋଲବାଟା, ହଁ କି ନାଇଁ? ହାଲେଲୁୟା। ସୁକେ କହିଦେଉଛି, ଲାଇଫରେ ସମସ୍ତଙ୍କ ଲାଇଫରେ ଆମର ଭୁଲ ଅଛି, ସୁଧାରି ହେଇଯାଅ। ଆଜି ହିଁ ସେ ଭୁଲ କର ନାହିଁ। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ସଚେତନ ହୁଅ, ଜାଗ୍ରତ ହୁଅ। ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିବ, ତୁମର ଅନୁତାପ ତୁମକୁ ପ୍ରଭୁଙ୍କ ନିକଟରେ ଆଗକୁ ବଢାଇବ, ଆଉ ତୁମରି ସମର୍ପଣ ଆଉ ତୁମର ବିଶ୍ୱାସ ଦ୍ୱାରା ପ୍ରଭୁ ତୁମକୁ ତାଙ୍କର ହସ୍ତ ବଢାଇବେ, ଆରୋଗ୍ୟ ସୁସ୍ଥତା ଦେବେ। ଏଇ ବାକ୍ୟ ବିଶ୍ୱାସ କର, ଏଇ ବିଷୟ ପ୍ରତି ବିଶ୍ୱାସ କର। ଆଉ ପ୍ରଭୁ, ତୁମେ ମତେ କଥା କହିଲେ, ଧନ୍ୟବାଦ। ଆଜି ଛାଡ଼ି ଦେଉଛି, ଆଜି ଏ ବିଷୟ ଛାଡ଼ିଦେଲି, ତୁମେ କହିଲାକୁ ମୁଁ ଛାଡ଼ିଦେଲି। ଏବେ ମତେ ସୁସ୍ଥ କରା, ଏବେ ମୋର ପାପକୁ ଧୁଆ, ଏବେ ମୋର ଅପରାଧକୁ ଧୁଆ। ଏଇ ସବୁ ଶୀତଳ ବିଷୟ କହିବେ ମତେ ତୁମେ କଣ ଉଦ୍ଧାର ପ୍ରଭୁ କରିବେ। ପ୍ରଭୁ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଗଡ।